ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ଜଳକା ନଦୀ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.49 ମିଟରରେ ଜଳ ପ୍ରବାହିତ ହେଉଛି। ନଦୀ କୂଳିଆ ଅଞ୍ଚଳରେ ଚାଷ ଜମି ଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। ସଦର ବ୍ଲକର ଶ୍ରୀରାମପୁର, ରସୁଲପୁର ଅଞ୍ଚଳରେ ଥିବା ଚାଷ ଜମି ଗୁଡ଼ିକ ଜଳମଗ୍ନରେ ରହିଛି। ବର୍ଷା ଲାଗି ରହିଥିବା ଯୋଗୁଁ ତଳିଆ ଅଞ୍ଚଳବାସୀ ନଦୀ ବଢ଼ି ଭୟରେ ରହିଛନ୍ତି। କଟିପୋଲ ସାନଖୁଡ଼ି ରାସ୍ତା ଉପରେ 2 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳକା ନଦୀର ଉପର ମୁଣ୍ଡ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଏହିଭଳି ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ସର୍ବେଶ୍ୱର, ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା ସଙ୍ଗୀନ ରହିଛି ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମୋଟାମୋଟି ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି ଆପଣ ସେଠାକାରେ କିଭଳି ଦେଖୁଛନ୍ତି ସର୍ବେଶ୍ୱର?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆମେ ଯଦି ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀ କଥା କହିବା, ଯଦିଓ ସେ ବିପଦ ସଂକେତ ତଳେ ପ୍ରବାହିତ ହେଉଛନ୍ତି ଦୁଇଟି ନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, କିନ୍ତୁ ସେ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି। ଆଉ ଜଳକା ନଦୀର ଜଳସ୍ତର ବର୍ତ୍ତମାନ ସୁଦ୍ଧା ରହିଛି 6.5 ମିଟର, ଯେଉଁଠିକି ତାର ବିପଦ ସଂକେତ ଅଛି 5.5 ମିଟର। କିନ୍ତୁ ଯାହା ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ମୁଁ କଥା ହେଉଥିଲି, ସେ କହିବା କଥା ଯେ ଉପରମୁଣ୍ଡରେ ବର୍ତ୍ତମାନ ବର୍ଷା ଜୋର ହେଉଛି, ଯେଉଁଟା ଆପଣ କହୁଥିଲେ ରାସଗୋବିନ୍ଦପୁର ଅଞ୍ଚଳରେ ମୟୂରଭଞ୍ଜ ଜିଲ୍ଲାର। ତେଣୁ ସେମାନେ ଆଶା କରୁଛନ୍ତି 7.7 ମିଟର ଉପରକୁ ମଧ୍ୟ ଜଳକା ନଦୀର ଜଳସ୍ତର ପ୍ରବାହିତ ହେବ। କିନ୍ତୁ 7.5 ମିଟର ଉପରକୁ ଗଲେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହେବ ଜିଲ୍ଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ବସ୍ତା ବ୍ଲକର 12ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ଚାଷ ଜମି ସବୁ ଜଳମଗ୍ନ ହୋଇଯାଇଛି। କେତେକ ମାନେ କିଛି କିଛି ଜନବସତି ତଳିଆ ଅଞ୍ଚଳ ଜନବସତି ଭିତରକୁ ମଧ୍ୟ ମାନେ ନଦୀର ବନ୍ୟା ଜଳ ପ୍ରବେଶ କରିଛି। କିନ୍ତୁ ଆଜି ଆମେ ଆଶା କରିବା 7.5 ମିଟର ଉପରକୁ ପ୍ରବାହିତ ହେବ ନାହିଁ। ଯଦି ଉପର ମୁଣ୍ଡରେ ଏମିତି ଲଗାତାର ବର୍ଷା ଜାରି ରହିବ, ତେଣୁ ଆସନ୍ତାକାଲି ସକାଳ ସୁଦ୍ଧା 7.5 ମିଟର ଉପରକୁ ପ୍ରବାହିତ ହେବ ଜଳକା ନଦୀର, ଯେଉଁଟା ଆପଣ ବସ୍ତା ବ୍ଲକର ମଥାନୀ ପାଖରେ। ଯଦି ଆମେ କହିବା 7.7 ମିଟର, ଯେଉଁଟାକି ଜିଲ୍ଲା ପ୍ରଶାସନ ଆଶା କରୁଛି ଜଳକା ନଦୀର ଜଳସ୍ତର 7.7 ମିଟର ଉପରକୁ ପ୍ରବାହିତ ହେବ, ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ପାଖରୁ ବୋଧହୁଏ ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ନିରାପଦ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ। ଆଉ ଯଦି ଆମେ ସୁବର୍ଣ୍ଣରେଖା କଥା କହିବା, ବୁଢ଼ାବଳଙ୍ଗ ନଦୀ କଥା କହିବା, ତେଣୁ ଆଉ କି 2-3 ଦିନ ଯଦି ଏମିତି ଲଗାତାର ବର୍ଷା ଉପରମୁଣ୍ଡରେ ଲାଗି ରହିଲା ବା ଆଜି ଯଦି ପ୍ରବଳ ବର୍ଷା ହୁଏ ଉପରମୁଣ୍ଡରେ, ତେଣୁ ନିଶ୍ଚିତ ଭାବରେ କହିପାରିବା ମାନେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ବନ୍ୟା ଜଳ ଆସିପାରେ। କିନ୍ତୁ ବର୍ତ୍ତମାନ ବେଶୀ ଚିନ୍ତାର ବିଷୟ ହେଉଛି ବସ୍ତା ବ୍ଲକ, ଯେଉଁଟାକି ଜଳକା ନଦୀର ଜଳସ୍ତର ବର୍ତ୍ତମାନ ଯେ ବସ୍ତା ବ୍ଲକର ତଳିଆ ଅଞ୍ଚଳ ଭିତରକୁ ମାନେ ପ୍ରବେଶ କଲାଣି। ଆଉ ଯାହା ଜିଲ୍ଲା ପ୍ରଶାସନ ପାଖରେ ସୂଚନା ରହିଛି ଯେ ଉପର ମୁଣ୍ଡରେ ଜୋର ବର୍ଷା ହେଉଛି, ଆଉ ତେଣୁ ଜଳକା ନଦୀର ଜଳସ୍ତର ଯେମିତି ଭାବରେ ସକାଳଠାରୁ ବର୍ତ୍ତମାନ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ନିଶ୍ଚିତ ହୋଇଗଲାଣି ଯେ 7.7 ମିଟର ଉପରକୁ ଜଳସ୍ତର ପ୍ରଭାବିତ ହେବ। ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି କେଉଁ କେଉଁ ଅଞ୍ଚଳର କେତେ ଲୋକଙ୍କୁ କେଉଁ କେଉଁ ବାତ୍ୟାସ୍ଥଳୀକୁ ସ୍ଥାନାନ୍ତର କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏକ ଗୋଟେ ନକ୍ସା ପ୍ରସ୍ତୁତ କରୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ଯେ ମାନେ ଯେ ବନ୍ୟାର ଯେତେ ମାନେ ଯେକୌଣସି ବ୍ଲକକୁ ବା ଯେଉଁ ପଞ୍ଚାୟତକୁ ବନ୍ୟା ଜଳ ପ୍ରବେଶ କରିବ, ସେ ତାର ମୁକାବିଲା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନେ ସଜାଗ ରହିଛି, ପ୍ରସ୍ତୁତ ହେଇକି ମଧ୍ୟ ରହିଛି। କିନ୍ତୁ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀର ଜଳସ୍ତରକୁ ଯଦି ଆମେ ଆଜି ଦେଖିବା, ଯେଉଁ ଅନୁପାତରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି, ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସେହି ଅନୁପାତରେ ବୃଦ୍ଧି ପାଉନାହିଁ। ତେଣୁ ଯାହା ଆଶା କରିବା, ବର୍ତ୍ତମାନ ଜଳକା ନଦୀ ପ୍ରତି ଜିଲ୍ଲା ପ୍ରଶାସନ ନଜର ରଖିଛି, ଆଉ କେମିତି ମାନେ କେଉଁ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିବ ସେ ଅଞ୍ଚଳ ପ୍ରତି ମଧ୍ୟ ସତର୍କ ନଜର ରଖିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।